ଗୋଟିଏ ସରକାରୀ ଜମିରେ ସ୍କୁଲ ପିଲା ଏବଂ ଯୁବକମାନେ ଖେଳ ପଡ଼ିଆ କରି ତାଙ୍କର ଖେଳ ଅଭ୍ୟାସ ଜାରି ରଖିଥିଲେ। ମାତ୍ର ଦୁଇ ଜଣ ଶିକ୍ଷକ ସେହି ସରକାରୀ ଜମିକୁ ଜୋର ଜବରଦସ୍ତ ଅକ୍ତିଆର କରିଥିବା ନେଇ ସ୍ଥାନୀୟ ଯୁବକମାନେ ଅଭିଯୋଗ କରିଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, କନ୍ଧମାଳ ଜିଲ୍ଲାର ବାଲିଗୁଡ଼ା ତହସିଲ ଅଧୀନ ରୁତୁଙ୍ଗିଆ ପଞ୍ଚାୟତର କୁନାମାହା ମୌଜାରେ ଥିବା ସରକାରଙ୍କ ରକ୍ଷିତ ଗୋଚର ଜମି ପ୍ଲଟ ନମ୍ବର 14 ଓ ଖାତା ନମ୍ବର 58 ଜମି ଉପରେ ଦୀର୍ଘ ବର୍ଷ ଧରି ରୁତୁଙ୍ଗିଆ ପଞ୍ଚାୟତର ସର୍ବସାଧାରଣ ଓ ସ୍କୁଲ ପିଲାମାନେ ଖେଳ ପଡ଼ିଆ ଭାବରେ ଏହାକୁ ବ୍ୟବହାର କରି ଆସୁଥିଲେ। ହେଲେ ସେହି ଗାଁର ଦୁଇ ଜଣ ସରକାରୀ ଶିକ୍ଷକ ଉକ୍ତ ଜମିକୁ ବେଆଇନ ଭାବେ ଦଖଲ କରି ଘର କରି ରହୁଛନ୍ତି ଏବଂ ପିଲାମାନେ ଖେଳୁଥିବା ପଡ଼ିଆକୁ ଟ୍ରାକ୍ଟର ଲଗାଇ ଚାଷ କରୁଛନ୍ତି। ତେଣୁ ଏହାର ପ୍ରତିବାଦ କରି ଗ୍ରାମବାସୀମାନେ ବାଲିଗୁଡ଼ା ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ତେବେ ଏହି ଘଟଣାକୁ ନେଇ ତୁରୁଙ୍ଗିଆ ଗାଁରେ ଅସନ୍ତୋଷ ଲାଗି ରହିଥିବା ବେଳେ ଏହା ଗୋଷ୍ଠୀ ସଂଘର୍ଷର ରୂପ ନେବା ଆଗରୁ ଏଥିପ୍ରତି ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେବା ଆବଶ୍ୟକୀୟ ହୋଇପଡ଼ିଛି।
ଦେଖନ୍ତୁ, ଅଭିଯୋଗ ମାନେ 20ରୁ 25 ବର୍ଷ ହେଲାଣି ଏ ଫିଲ୍ଡରେ ଆମେ ଖେଳି ଆସୁଛୁ। ଆମ ସହିତ ଆମର ସିନିୟର ଭାଇମାନେ ମଧ୍ୟ ତାଙ୍କେ ଖେଳି ଆସୁଥିଲେ, ଆଉ ଯଦ୍ୱାରା ଏଇ ଫିଲ୍ଡ ଦ୍ୱାରା ତାଙ୍କେ ଅନେକ ଆଜି ଡିଫେନ୍ସ ଲାଇନ୍ରେ ମଧ୍ୟ ଅଛନ୍ତି, ତାଙ୍କୁ ଲାଇଫ୍ ସେଟେଲ୍ କରୁଛନ୍ତି। ଆମେ ବି ଟ୍ରାଏ କରୁଛୁ, ଆମର ଜୁନିୟର ଭାଇମାନେ ମଧ୍ୟ ଆଉ ଟ୍ରାଏ କରୁଛନ୍ତି ଏଇ ଫିଲ୍ଡ ଦ୍ୱାରା ଆଉ ଅନେକ ମାନେ ଲାଇଫ୍କୁ ସକ୍ସେସ୍ କରିବା ପାଇଁ, ସେଟେଲ୍ କରିବା ପାଇଁ। କିନ୍ତୁ ଦୁର୍ଭାଗ୍ୟବଶତଃ ଆଉ ଗୋଟେ ଶିକ୍ଷକ, ଏଇ ଗ୍ରାମ ପଞ୍ଚାୟତର ଗୋଟେ ଶିକ୍ଷକ ଏବଂ ତାଙ୍କ ପରିବାର ଆଉ ଏ ଫିଲ୍ଡକୁ ଅକ୍ତିଆର କରିବା ପାଇଁ, ଫିଲ୍ଡକୁ ନିଜର କବ୍ଜାରେ ନେବା ପାଇଁ ତାଙ୍କେ ଟ୍ରାକ୍ଟର ଦ୍ୱାରା ହଳ କରିଛନ୍ତି ଆଉ ଏଇଟା ଚାଷ କରିବା ପାଇଁ ହଳ କରୁଛନ୍ତି। ଦେଖନ୍ତୁ, ଆମର ରୁତୁଙ୍ଗିଆ ପଞ୍ଚାୟତରେ ଫିଲ୍ଡ ହିଁ ନାହିଁ, ତ ଯଦ୍ୱାରା ଆମେ ବହୁତ ଅସୁବିଧା ହେଉଛୁ। ଆମେ ତାଙ୍କୁ କହିଥିଲୁ ମଧ୍ୟ, ଗାଁ ସମସ୍ତେ ମିଶିକି ଆମେ କହିଥିଲୁ, ତଥାପି ଆମର କୌଣସି କଥା ତାଙ୍କେ ନ ଶୁଣି ଆଉ ଏମିତି ପଦକ୍ଷେପ ନେଲେ। ଆମେ ପଞ୍ଚାୟତରେ ମଧ୍ୟ ଲିଖିତ ଭାବରେ ଆମେ ଜଣେଇଥିଲୁ, ତା ସହିତ ଆଉ ଥାନାରେ ମଧ୍ୟ ଆମେ ଏଫଆଇଆର୍ ଜଣେଇଛୁ, ତହସିଲ ଅଫିସରେ ମଧ୍ୟ ଆମେ ଏଫଆଇଆର୍ ଦେଇଛୁ। କିନ୍ତୁ କୌଣସି ପ୍ରଶାସନ ଆଉ ଆମ ପାଇଁ ଆମର କୌଣସି ବିଷୟ ଶୁଣିଲା ନାହିଁ, ନେକ୍ସଟ ଷ୍ଟେପ୍ ମଧ୍ୟ ନେଇନାହାନ୍ତି। ପରବର୍ତ୍ତୀ ସମୟରେ ଦେଖନ୍ତୁ, ଆମେ କଥା ହେବୁ ଆମ ଗାଁ ସହିତ, ଗାଁ ଲୋକମାନଙ୍କ ସହିତ କଥା ହେବୁ, ସରପଞ୍ଚର ଆଉ ଆମେ ପରମିସନ୍ ଲୋଡ଼ିବୁ, ତାଙ୍କର ସାହାଯ୍ୟ ଲୋଡ଼ିବୁ। ଆଉ ଯଦି ବା କୌଣସି ପ୍ରଶାସନ ଯଦି ଆମର ଆଉ କଥା ଶୁଣିବେନି, ତେବେ ଆମେ ସମସ୍ତେ ମିଶିକି ଆମେ ଅନଶନ କରିବୁ, ଆମେ କିଛି କରିବୁ, ଅନ୍ୟ ଷ୍ଟେପ୍ ନେବୁ। ଏପଟ ବାଡ଼ ଆଡ଼େ ଟିକେ ଦେଖାଦିଅନ୍ତୁ, କାହିଁକିନା ବାଡ଼ଟା ଆମକୁ ହଇରାଣ କରୁଛି।
କନ୍ଧମାଳ ଜିଲ୍ଲାରୁ ହେମନ୍ତ ଦିଗାଲଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।